ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 23 ସେପ୍ଟେମ୍ବରରୁ 29 ସେପ୍ଟେମ୍ବର ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର କରିବା। କିଭଳି ଭାବରେ ଦିନ କଟିବ ଦେଖିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ବୃହସ୍ପତି ବୃଷରେ, ମଙ୍ଗଳ ମିଥୁନରେ, ବୁଧ ସିଂହରେ, ରବି କେତୁ କନ୍ୟାରେ, ଶୁକ୍ର ତୁଳାରେ, ଶନି କୁମ୍ଭରେ, ରାହୁ ମୀନରେ, ଚନ୍ଦ୍ର ବୃଷ, ମିଥୁନ, କର୍କଟ, ସିଂହ ରାଶିରେ ଗୋଚର କରିବେ। ଏହି ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ ବିଚାର। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ଆରମ୍ଭରେ ଆୟ ସ୍ଥିର ରହିବା ସହିତ ନୂତନ କର୍ମ ଆରମ୍ଭ କରିବାର ସୁଯୋଗ ଆପଣ ପାଇବେ। କିନ୍ତୁ ମନରେ କିଛି ଅସ୍ଥିରତା ଭାବ ଆପଣଙ୍କର ଦେଖା ଦେଇପାରେ। ଭାଇ ଭଉଣୀ, ସନ୍ତାନ ଏମାନଙ୍କର ସୁଖ ମିଳିବା ସହିତ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ମଙ୍ଗଳବାର ଓ ବୁଧବାର ଦିନ ଭଲରେ କଟିବ। ପରିବାର ସହିତ ସମୟ କାଟିବାର ମୌକା ପାଇବେ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାରେ ଆପଣ ମଧ୍ୟ ସକ୍ଷମ ହେବେ। ଆୟ ଆପଣଙ୍କର ଭଲ ହେବ। ଗୁରୁବାର ଦିନ କାମର ବୋଝ ଆପଣଙ୍କ ପାଇଁ ଅଧିକା ରହିପାରେ। ବ୍ୟସ୍ତତା ଭିତରେ ଦିନ କଟିବ। କୌଣସି ଯାତ୍ରାର ଯୋଗ ବନିପାରେ। ଶୁକ୍ରବାର ଓ ଶନିବାର ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଯାତ୍ରା ଯଦି କରୁଛନ୍ତି, ସାବଧାନର ସହିତ କରନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ବିବାଦୀୟ ସ୍ଥିତି ଉପୁଜିପାରେ। ବ୍ୟବସାୟ କାରବାର ଆପଣଙ୍କ ପାଇଁ ଭଲ ଚାଲିବ। ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ିରେ କିନ୍ତୁ ମନ ଲାଗିବ ନାହିଁ, ବିଚଳିତ ରହିବେ। ପେଟରେ କୌଣସି ଯନ୍ତ୍ରଣା ଆପଣଙ୍କର ଏ ସପ୍ତାହରେ ଦେଖା ଦେଇପାରେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ଓ ମଙ୍ଗଳବାର ଆପଣଙ୍କର ଆୟ ଭଲ ହେବ। ସମୟ ଅନୁସାରେ କାର୍ଯ୍ୟ ପୁରା ହେବ। ମିତ୍ର ସହଯୋଗ କରିବେ, ଭାତୃ ସହଯୋଗ ମିଳିବ। ନୂତନ ପ୍ରୋଜେକ୍ଟ ଆପଣ ହାତକୁ ନେଇପାରନ୍ତି। ବୁଧବାର ଓ ଗୁରୁବାର ସମ୍ପତ୍ତି ଲାଭ ହେଇପାରେ। କୌଣସି ନୂତନ ସ୍ଥାନକୁ ଯାତ୍ରା କରିପାରନ୍ତି। ବିବାଦରେ ବିଜୟୀ ହେବା ସହିତ ସନ୍ତାନ ସୁଖ ପ୍ରାପ୍ତି ହେବ। ନୂତନ ଦ୍ରବ୍ୟ ଆପଣ କିଣିପାରନ୍ତି। ଶୁକ୍ରବାର ଓ ଶନିବାର କାର୍ଯ୍ୟରେ ଆଶାଜନିତ ସଫଳତା ମିଳିବ। ଶୁଭ ସମ୍ବାଦ ପାଇବେ। ଆୟ ବୃଦ୍ଧି ହେବ। ଭାଗ୍ୟ ସାଥ ଦେବ। ମନରେ ଧର୍ମ ଭାବନା ଜାଗ୍ରତ ହେବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ପାରିବାରିକ ସହଯୋଗ ମିଳିବ। ବ୍ୟବସାୟରେ ଲାଭାନ୍ୱିତ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିଲେ ଏ ସପ୍ତାହରେ ପେଟ ଓ ଆଖିରେ କୌଣସି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭ ଆପଣଙ୍କର ସମସ୍ୟାଗ୍ରସ୍ତ ରହିପାରେ। କାର୍ଯ୍ୟରେ କଠିନତା ଦେଖା ଦେଇପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଅନାବଶ୍ୟକ ବିବାଦ ଆପଣଙ୍କର ଦେଖା ଦେଇପାରେ। ମନ ବିଷାଦଗ୍ରସ୍ତ ରହିବା ସହିତ ଚିନ୍ତାଜନକ ପରିସ୍ଥିତି ଆପଣଙ୍କ ପାଇଁ ସୃଷ୍ଟି ହେଇପାରେ। ବୁଧବାର ଓ ଗୁରୁବାର କାର୍ଯ୍ୟରେ ସଫଳତା ମିଳିବ। ଧନ ଲାଭ ହେବ। ସନ୍ତାନକୁ ନେଇ ଆପଣ ପ୍ରସନ୍ନତା ଅନୁଭବ କରିବେ। ନୂତନ ବାହନ କିଣିବାର ଯୋଜନା ବନେଇ ପାରନ୍ତି। ଶୁକ୍ରବାର ଓ ଶନିବାର ଶୁଭ ସମାଚାର ଆପଣ ପାଇପାରନ୍ତି। ସମସ୍ୟାର ସମାଧାନ ହେବ। ଆୟ ବୃଦ୍ଧି ହେବା ସହିତ ଆପଣଙ୍କର ଯାତ୍ରା କରିବାର ଯୋଗ ବନିପାରେ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ପୁଞ୍ଜି ନିବେଶରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କର ସହଯୋଗ ପ୍ରାପ୍ତି ହେବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହିବା ଆବଶ୍ୟକ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଆପଣଙ୍କର ଆୟ ବୃଦ୍ଧି ପାଇବ। କାର୍ଯ୍ୟର ଗତି ଆପଣଙ୍କର ବଢିବା ସହିତ ଆପଣଙ୍କୁ ବିଭିନ୍ନ ମାର୍ଗରୁ ସହଯୋଗ ମିଳିବ। ମନ ପ୍ରସନ୍ନ ରହିବ। ଭାଇ ଆପଣଙ୍କର ସାଥ ଦେବେ। ମଙ୍ଗଳବାର ଓ ବୁଧବାର ପାରିବାରିକ ସମସ୍ୟା ଆପଣଙ୍କ ପାଇଁ କିଛି ଦେଖା ଦେଇପାରେ, ଯାହାଦ୍ୱାରା କି ଆପଣଙ୍କର ମାନସିକ ଶାନ୍ତି ଭଙ୍ଗ ହେବ। ବ୍ୟୟ ବୃଦ୍ଧି ଆର୍ଥିକ ସ୍ଥିତି ଖରାପ କରିବ। କାର୍ଯ୍ୟରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହେବ। ଯାତ୍ରା କଷ୍ଟଦାୟକ ରହିବ। ଗୁରୁବାର ଠାରୁ ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନୂତନ କାର୍ଯ୍ୟ କରିବାର ସୁଯୋଗ ଆପଣ ପାଇବେ। ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ। ମିତ୍ର ସହଯୋଗ କରିବା ସହିତ ଧନ ଲାଭ ହେବ। ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ।
ବ୍ୟବସାୟ ବୃଦ୍ଧି ପାଇବ। ସପ୍ତାହରେ ଅଣ୍ଟା ଓ ମୁଣ୍ଡ, ପେଟରେ କୌଣସି ଯନ୍ତ୍ରଣା ଆପଣଙ୍କର ଦେଖା ଦେଇପାରେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ, ସପ୍ତାହର ଆରମ୍ଭରେ ଆପଣଙ୍କର କାର୍ଯ୍ୟ ବୃଦ୍ଧି ପାଇବ, ଯାହାଦ୍ୱାରା କି ଆପଣଙ୍କର ବ୍ୟସ୍ତତା ଭିତରେ ଦିନ କଟିବ। ପିତୃ ସହଯୋଗ ମିଳିବା ସହିତ ବିବାଦୀୟ ମାମଲାରେ ଆପଣ ବିଜୟୀ ହେବେ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ମାନସିକ ଶାନ୍ତି ପାଇବେ। ବୁଧବାର ଓ ଗୁରୁବାର ଆପଣଙ୍କର ଆୟ ବୃଦ୍ଧି ହେବା ସହିତ ବିଭିନ୍ନ ମାର୍ଗରୁ ଆପଣଙ୍କୁ ସାହାଯ୍ୟ ଓ ସମର୍ଥନ ମିଳିବ। ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଶୁକ୍ରବାର ଓ ଶନିବାର କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ବ୍ୟୟ ଅଧିକ ରହିବା ସହିତ ଅନାବଶ୍ୟକ ବିବାଦ ଆପଣଙ୍କର ଉତ୍ପନ୍ନ ହେଇପାରେ। ବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ମନ ଅଶାନ୍ତି ରହିପାରେ। ବ୍ୟବସାୟରେ ହାନି ଘଟିପାରେ। ବିଦ୍ୟାର୍ଥୀମାନେ ବିଚଳିତ ହେଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଜ୍ୱର, ଥଣ୍ଡା ଜନିତ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ, ସପ୍ତାହର ସୋମ ମଙ୍ଗଳବାର ଆପଣଙ୍କର ଭାଗ୍ୟ ସାଥ ଦେବ। ସନ୍ତାନ ସହଯୋଗ ମିଳିବ। ମନ ପ୍ରସନ୍ନ ରହିବ। ନୂତନ ସମ୍ପତ୍ତି ପ୍ରାପ୍ତି ହେଇପାରନ୍ତି। ବିବାଦରେ ବିଜୟୀ ହେବା ସହିତ କର୍ମକ୍ଷେତ୍ରର ବିସ୍ତାର ହେବ। କ୍ୟାରିୟରରେ ଉନ୍ନତି ପରିଲକ୍ଷିତ ହେବ। ବୁଧବାର ଓ ଗୁରୁବାର କାର୍ଯ୍ୟ ଆପଣଙ୍କର ଅଧିକା ରହିବ। ଯୋଜନାରେ ସଫଳ ହେବେ। ଯାତ୍ରା ସୁଖଦ ଓ ଲାଭକାରୀ ବନିବ। ଆୟ ଭଲ ହେବା ସହିତ ସାହାଯ୍ୟ ସହଯୋଗ ମିଳିବ। ଶୁକ୍ରବାର ଓ ଶନିବାର ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପାରିବାରିକ ସହଯୋଗ ମିଳିବ। ପ୍ରତିଷ୍ଠିତ ଓ ପ୍ରଭାବଶାଳୀ ଲୋକଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେଇପାରେ। ସାମାଜିକ ଓ ବ୍ୟବସାୟିକ ପ୍ରତିଷ୍ଠା ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲରେ କଟିବ। ଜୀବନ ସାଥୀ ଆପଣଙ୍କୁ ସହଯୋଗ କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ, ସପ୍ତାହର ସୋମ ମଙ୍ଗଳବାର ଆପଣଙ୍କର ଆୟ କମ ରହିବ। ଘରୋଇ ଉପକରଣ ଆପଣଙ୍କର କିଛି ଖରାପ ହେଇପାରେ। ଅନାବଶ୍ୟକ ବ୍ୟୟ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ସାହାଯ୍ୟ ଆଶା କରିଥିବା ଦିଗରୁ ଆପଣଙ୍କୁ ସଫଳତା ମିଳିବ ନାହିଁ। ସନ୍ତାନକୁ ନେଇ ମନରେ ଚିନ୍ତା ପ୍ରକଟ କରିବେ। ବୁଧବାର ଓ ଗୁରୁବାର ଭାଗ୍ୟ ଆପଣଙ୍କର ଅନୁକୂଳ ରହିବ। ବିଭିନ୍ନ ଦିଗରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ନୂତନ ଘରୋଇ ଉପକରଣ ଆପଣ କିଣିପାରନ୍ତି। ଯାତ୍ରା ଯୋଗ ବନିପାରେ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଶୁକ୍ରବାର ଓ ଶନିବାର ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ସମାଚାର ପାଇବା ସହିତ ଆୟ ଆପଣଙ୍କର ବୃଦ୍ଧି ହେବ। ବିଦେଶ ଗସ୍ତ କରିବାର ଯୋଜନା ଆପଣ ବନେଇ ପାରନ୍ତି। ପୁଞ୍ଜି ନିବେଶରୁ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେଇପାରେ। ବିଦ୍ୟାର୍ଥୀମାନେ ଗଣିତ କ୍ଷେତ୍ରରେ ସଫଳତା ହାସଲ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ, ସପ୍ତାହର ଆରମ୍ଭରେ ଆପଣଙ୍କର ଆୟ ବୃଦ୍ଧି ହେବା ସହିତ କର୍ମକ୍ଷେତ୍ରରେ ଆପଣଙ୍କର ବିସ୍ତାର ଘଟିବ। ନୂତନ ସମ୍ପର୍କ ଆପଣ ବନେଇବେ, ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ସାବ୍ୟସ୍ତ ହେବ। ସାଥୀ ସହଯୋଗ କରିବା ସହିତ ବିବାଦରେ ଆପଣ ବିଜୟୀ ହେବେ। ଋଣ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ। ମାନସିକ ଶାନ୍ତି ମିଳିବ। ବୁଧବାର ଓ ଗୁରୁବାର ଆୟ ବୃଦ୍ଧି ହେବା ସହିତ ଖର୍ଚ୍ଚ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। କାର୍ଯ୍ୟଭାର ବୃଦ୍ଧି ପାଇବ। ସାମାନ୍ୟ ଟେନସନ ଆପଣଙ୍କ ପାଇଁ କିଛି ଦେଖା ଦେଇପାରେ। ସନ୍ତାନ ସୁଖ ପ୍ରାପ୍ତି ହେବ। ଶୁକ୍ରବାର, ଶନିବାର ଆପଣଙ୍କ ପାଇଁ ସଫଳତାର ଦିନ ବନିବ। ବିବାଦୀୟ ମାମଲାରେ ବିଜୟୀ ହେବେ। ଯାତ୍ରା ଲାଭଦାୟକ ହେବ। ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ। ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତିଯୋଗିତାରେ ସଫଳ ହେବେ। ଜୀବନ ସାଥୀଙ୍କ କଥା ଆପଣଙ୍କ ମନକୁ ଟିକେ କଷ୍ଟ ଦେଇପାରେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ, ସପ୍ତାହର ସୋମବାର, ମଙ୍ଗଳବାର ଆପଣଙ୍କ ପାଇଁ ଶତ୍ରୁ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ବିଫଳ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାରୁ ଦୂରେଇ ରହନ୍ତୁ। କାହାରିକୁ ଉଧାର ଦିଅନ୍ତୁ ନାହିଁ। ଆଶା କରିଥିବା ଦିଗରୁ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ ନାହିଁ। କେହି ନିକଟ ସମ୍ପର୍କୀୟ ଆପଣଙ୍କୁ ଧୋକା ଦେଇପାରନ୍ତି। ମନ ଆପଣଙ୍କର ଶାନ୍ତ ରହିବ। ବୁଧବାର, ଗୁରୁବାର ସମସ୍ୟାର ସମାଧାନ ହେବ। ଯାତ୍ରା ସୁଖଦ ଓ ଲାଭକାରୀ ହେବ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ମାନସିକ ଶାନ୍ତି ପାଇବେ। ଶୁକ୍ରବାର ଓ ଶନିବାର ଆପଣଙ୍କୁ ପୁନଃ ସତର୍କ ରହିବା ଆବଶ୍ୟକ। କାର୍ଯ୍ୟଭାର ବଢ଼ିବା ସହିତ ଖର୍ଚ୍ଚ ଅଧିକ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ବନେଇଥିବା ଯୋଜନାକୁ ଆପଣଙ୍କୁ ବଦଳେଇବାକୁ ପଡ଼ିପାରେ। ବ୍ୟବସାୟ କାରବାରରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ।
ବିଦ୍ୟାର୍ଥୀମାନେ ବାଣିଜ୍ୟ ଓ ଗଣିତରେ ସଫଳତା ହାସଲ କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର ଆପଣଙ୍କର କାର୍ଯ୍ୟ ଧୀମା ରହିବ। ସନ୍ତାନ ସହଯୋଗ କରିବେ। ଅଚାନକ ଯାତ୍ରା ଯୋଗ ଆପଣଙ୍କ ପାଇଁ ବନିପାରେ। ଅଟକିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବ। ବୁଧବାର ଓ ଗୁରୁବାର ଆପଣଙ୍କ ପାଇଁ ଶତ୍ରୁ କିଛି ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। କୌଣସି ଗୁପ୍ତ କଥା ଆପଣଙ୍କର ବାହାରେ ପ୍ରକାଶ ପାଇବା ସହିତ ମାନସିକ ଟେନସନ ଆପଣଙ୍କର ବୃଦ୍ଧି ପାଇବ। ଶୁକ୍ରବାର, ଶନିବାର ଆୟ ବୃଦ୍ଧି ହେବ। ଯୋଜନାରେ ସଫଳ ହେବେ। ଶୁଭ ସମାଚାର ପାଇବା ସହିତ ସାମାଜିକ କାର୍ଯ୍ୟରେ ଆପଣ ଭାଗ ନେବେ। ପରିବାର ସହିତ ସମୟ ବିତେଇବାର ମୌକା ପାଇବେ। ମାନସିକ ଶାନ୍ତି ମିଳିବ। ଭ୍ରମଣ ସୁଖ ସହ ଖର୍ଚ୍ଚ କିନ୍ତୁ ଆପଣଙ୍କର ଅଧିକ ହେବ। ବ୍ୟବସାୟରେ ସୁଧାର ଆସିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଥଣ୍ଡା କାଶ ଜନିତ ସମସ୍ୟା ଆପଣଙ୍କର ଏ ସପ୍ତାହରେ ଦେଖା ଦେଇପାରେ। ବୈବାହିକ ଜୀବନ ଶାନ୍ତିପ୍ରଦ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଭାଗ୍ୟ ଆପଣଙ୍କର ସାଥ ଦେବା ସହ ଶାନ୍ତି ଓ ସନ୍ତୋଷ ଅନୁଭବ କରିବେ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ବିନା ବାଧାରେ କାର୍ଯ୍ୟ ସମ୍ପନ୍ନ ହେବ। ଆୟ ସ୍ଥିତି ଭଲ ରହିବ। ସନ୍ତାନ ସୁଖ ମିଳିବ। ବୁଧ ଓ ଗୁରୁବାର ଆପଣଙ୍କର ପାରିବାରିକ ମହଲ ଆନନ୍ଦପୂର୍ଣ୍ଣ ହେବ। ସ୍ଥାୟୀ ସମ୍ପତ୍ତି ଲାଭ ହେବ। ସାଥୀ ସହଯୋଗ କରିବେ। ସାମାଜିକ କ୍ଷେତ୍ରରେ ଆପଣ ପ୍ରଶଂସନୀୟ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା ବନେଇ ପାରନ୍ତି। ଶୁକ୍ରବାର, ଶନିବାର ଆପଣଙ୍କର ତନାବ ବୃଦ୍ଧି ପାଇବ। ଅନାବଶ୍ୟକ ବିବାଦ ଆପଣଙ୍କର ଉତ୍ପନ୍ନ ହେଇପାରେ। କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବ। ମାନସିକ ଶାନ୍ତି ଭଙ୍ଗ ହେଇପାରେ। ବନେଇଥିବା ଯୋଜନାକୁ ଆପଣଙ୍କୁ ବଦଳେଇବାକୁ ପଡ଼ିପାରେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ପୁଞ୍ଜି ନିବେଶ କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହରେ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ସୋମ ଓ ମଙ୍ଗଳବାର ଦିନ ଆପଣଙ୍କର ସକାରାତ୍ମକ ରହିବ। ଆୟ ଭଲ ହେବ। ଅର୍ଥ ସଞ୍ଚିତ କରିବାର ମୌକା ପାଇବେ। ଆଇନ କାନୁନ ମାମଲାରେ ବିଜୟୀ ହେବେ। ବୁଧବାର, ଗୁରୁବାର ଆପଣଙ୍କର ଲାଭ ଟିକେ କମ ହେବ। ବ୍ୟୟ ବୃଦ୍ଧି ପାଇବା ସହିତ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ ନାହିଁ। କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବ। ଶୁକ୍ରବାର, ଶନିବାର ସମୟ ଆପଣଙ୍କ ସପକ୍ଷରେ ରହିବ। ବିବାଦରେ ବିଜୟୀ ହେବେ। ସନ୍ତାନଙ୍କ ଠାରୁ ସୁଖ ମିଳିବ। ଆୟ ବୃଦ୍ଧି ହେବା ସହ ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। କର୍ମକ୍ଷେତ୍ରରେ ସମସ୍ତଙ୍କର ପ୍ରଶଂସା ଭାଜନ ହେବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ମଧ୍ୟମ ଧରଣର ବ୍ୟବସାୟ ରହିବ। ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ିରେ ଉତ୍ସାହ ଟିକେ କମ ଦେଖାଦେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଣ୍ଟା, ପାଦରେ ଆପଣଙ୍କର ଯନ୍ତ୍ରଣା ଦେଖା ଦେଇପାରେ। ଜୀବନ ସାଥୀ ଆପଣଙ୍କୁ ସହଯୋଗ କରିବେ। ଏ ଥିଲା ଆମର 12ଟି ରାଶିର ଶୁଭାଶୁଭ 23 ସେପ୍ଟେମ୍ବରରୁ 29 ସେପ୍ଟେମ୍ବର ପର୍ଯ୍ୟନ୍ତ। ଆଗାମୀ ମଙ୍ଗଳବାର ଦିନ ମାଙ୍କର ପାର୍ବଣ ଋତୁ ଆରମ୍ଭ ହେଉଛି। ମାଙ୍କର ଷୋଡ଼ଶ ଦିବସାତ୍ମକ ପୂଜା ଆରମ୍ଭ ହେବ। ଏଇ ପାର୍ବଣ ସମୟରେ ଦେବୀ ପକ୍ଷରେ ଯଦି ମାଙ୍କ ପାଖରେ ଆରାଧନା କରନ୍ତି, ମାଙ୍କର ପୂଜା ଅର୍ଚ୍ଚନା କରନ୍ତି, ନିଷ୍ଠାର ସହିତ ମାଙ୍କୁ ଆପଣ ଡାକନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଜୀବନ ସୁଗମ ପଥ ଆପଣଙ୍କର ସୁଗମ ହେବ, ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହେବ। ତେଣୁ ଏଇ ଯୋଉ ପାର୍ବଣ ପକ୍ଷ, ଦେବୀ ପକ୍ଷ ଆସୁଛି ମଙ୍ଗଳବାର ଠାରୁ, ଆପଣ ମାଙ୍କର ଆରାଧନା କରନ୍ତୁ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ଗ୍ରହରିଷ୍ଟ ଖଣ୍ଡନ କରିବେ, ଚଲାପଥ କୁସୁମିତ କରିବେ। ଜୟ ମାତା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।